ସହଜରେ ସୁବିଧାରେ ଯୋଗାଇ ଦେଉଛନ୍ତି ଆର୍ଥିକ ସହାୟତା।
ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକ କଲେଜ ପଡ଼ିଆରେ। ତ ଏଠି ବର୍ତ୍ତମାନ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଚାଲିଛି 2024।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କୁକୁଡ଼ା ଏବଂ ଛେଳି ପାଳନ କରି ବେଶ ଲାଭବାନ ହେଉଛନ୍ତି ମହିଳା ଚାଷୀମାନେ।
ତ ଷ୍ଟେଜ୍ ଉପରେ ଆମେ ଆଜି ଗୀତ ଗାଇବୁ। ତ ଆମ ସିଙ୍ଗର ମାନେ ଏଇଠି ସବୁ ଅଛନ୍ତି, ସାଙ୍ଗ ଗୁଡ଼ା।
ଗୋପାଳନ କ୍ଷେତ୍ରରେ ଆଗୁଆ ଜିଲ୍ଲା ହେଉଛି ଭଦ୍ରକ।
ହାଏ କହିଦିଅ ଟିକେ।
ପ୍ରତ୍ୟେକ ଦିନ ଚାଷୀ ଉତ୍ପାଦିତ କ୍ଷୀରକୁ କିପରି ସହଜରେ ବିକ୍ରି କରିପାରିବ, ସେଥିପାଇଁ ବାମୁଲ ଏବଂ ଓମ୍ଫେଡ ଅଧୀନରେ କାର୍ଯ୍ୟ 51ଟି ପ୍ରାଥମିକ
ତ ବର୍ତ୍ତମାନ ତ କେହି ଆସିନାହାନ୍ତି, ପ୍ରାୟ ଆସୁଛନ୍ତି। ଆସିଲା ପରେ ଦେଖିବେ ବହୁତ ହି ବଢ଼ିଆ ସଜା ହେଇଛି।
ଆମେ ଆଜି ଆସି ପହଞ୍ଚିଛୁ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2014, ଭଦ୍ରକ।
ତ ଦେଖିପାରୁଥିବେ କେତେ ଗୁଡ଼େ ଷ୍ଟଲ୍ ପଡ଼ିଛି। ତ ବାକି ଆଜି ଯେହେତୁ ହଁ, ଆଜି
ଏପଟ ସାଇଡ଼ରେ ଷ୍ଟେଜ୍ ଅଛି। ତ ଏ ସାଇଡ଼ରେ ବି ଅଛି। ତ
ଆଜି ଯେହେତୁ ଷ୍ଟାର୍ଟିଂ ହେଇଛି, ତ ସେଥିପାଇଁ ଲୋକଙ୍କ ଗହଳି।
ବେଶୀ କିଛି ପଡ଼ିନି, ଫାଙ୍କା ଅଛି। ଫିର୍ ବି ଗୋଟେ ଦୁଇଟା ପଡ଼ିଛି। ଆପଣମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ।
ଆଗ୍ରୋର ପିଗ୍ ଫାର୍ମ।
ଆଗ୍ରୋ ପିଗ୍ ଫାର୍ମର ଏଇଟା ଅଛି ଗୋଟେ। ଏଇଟା ଆସିଛନ୍ତି କରଞ୍ଜ ଆଡ଼ିଆ, ନାୟକାଣୀଡି, ଭଦ୍ରକ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ।
ଏଇଟା ସବୁ ବ୍ଲାଙ୍କ ପଡ଼ିଛି। ଆ ନାଁଟା ଆମେ ଜାଣିନୁ, ତଥାପି ୟାକୁ ଦେଖିଦିଅ।
ଏଇଟା blank ଅଛି। ତ ଏଇ ଦେଖନ୍ତୁ, ଗୋଟେ ବଡ଼ ଜିନିଷଟେ ଏଇଠି ପଡ଼ିଛି।
କିନ୍ତୁ ଆ ନାଁଟାକୁ ଆମେ ଜାଣିନୁ।
ତ ଯେହେତୁ ଆଜି ଗୋଟେ ମସ୍ତ ବାରଟେ ପଡ଼ିଛି, ଭାବୁଛୁ ଏଇଠୁ ଗୋଟେ ଆଜି ରାନୀ ନେଇକି ଯିବ। ପୁରା ଦେଶୀ ଗୁଡ଼ା ଅଛି ଏଠି।
ବଢ଼ିଆ।
ନନସେନ୍ସ।
ବ୍ଲାଙ୍କ ପଡ଼ିଛି, କ'ଣ ଆସିବ I don't know. ଆସିଲା ପରେ
କିଛି ସେମିତି କିଛି ଲାଗୁନି, ବାକି ସବୁ ଫାଙ୍କା ହିଁ ଅଛି।
ଇଆଡ଼େ ବନ।
ତ ଏଇ ଜାଗାରେ ଦେଖିପାରୁଥିବେ, ଦେଶୀ ମାଛ ଗୁଡ଼ା ପଡ଼ିଛି। ରାନୀ ନେଇକି ଯିବ, ଆଜି ବାରଟେ ଅଛି, ଖାଇବା ହବ।
ଏମିତି କ'ଣ ମାରି ଏସବୁ ଶୁଣିଲେ। ଚାଲ ଚାଲ ଚାଲ। ତ ଏଠି ଆମର ସେଇ ଦେଶୀ କ'ଣ ଏଟା, କୁକୁଡ଼ା? ହଁ, ଦେଶୀ କୁକୁଡ଼ା। ଆଉ ହେଉଛି ଏଠି ସବୁ କ'ଣ ସବୁ ବଢ଼ିଆ ବଢ଼ିଆ ମେଟେରିଆଲ୍ସ ଗୁଡ଼ା ପଡ଼ିଛି। ମଟର ଯେତିକ ମାନେ ଦରକାର ଆମର ଫାର୍ମର ମାନଙ୍କର, ସେଇଗୁଡ଼ା ହିଁ ପଡ଼ିଛି କେବଳ ଏଇଠି। ତ ଦେଖିପାରୁଥିବେ। ଏ ହେ, ଏ ଅଟୋ ଗୁଡ଼ା ମାନେ ଏତେ କ୍ୟୁଟ୍ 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 ହେଇଛି, ଦେଖିକି ଇଚ୍ଛା ହେଉଛି ଘରକୁ ନେଇଯିବାକୁ, ମାନେ ସବୁ ଯାକ। ୱାଓ, କେତେ ବଢ଼ିଆ ବଢ଼ିଆ ଗଛ ଗୁଡ଼ା ଅଛି। ତ ଏଠି ବି ବହୁତ ଭଲ ଲାଗୁଛି, ବାକି ଫାଙ୍କା ଅଛି।
ମେଳା ପଡ଼ିବାର କାରଣ ଏଇଟା ଯେ ସେମାନେ ଆମକୁ ଟ୍ରିକ୍ ଦେବେ ଯେ କେମିତି ଆମେ
ଚାଷ କରିପାରିବା ଆଉ ହଁ, ବେଟର୍ ହେଇପାରିବ। ତ ବର୍ତ୍ତମାନ ଷ୍ଟେଜ୍ ବହୁତ ଦୂରରେ ଅଛି ଆମଠାରୁ। ଆଉ ଏଇଠି ପୁରା ଦେଶୀର ବଢ଼ି, କୁରକୁରେ ଆଉ ହେଉଛି ବିକ୍ରି ହେଉଛି ଏଠି।
ପୁରା ହୋମମେଡ଼୍।
ପୁରା ହୋମମେଡ଼୍ର, ମାନେ ବହୁତ ହି ଭଲ। ଏଇସବୁ ଜିନିଷ ଆକ୍ଚୁଆଲି ଭଲ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ, ଶକ୍ତିଶାଳୀ। ହେଇ ହେଇ, ମୁଁ ନଳ ଖାଇବି, ନଳ ଖାଇବି। କେତେ ଜୋରସେ ଖରା ବି ହେଉଛି, ତ ଆମେ ଖରାରେ ବୁଲି ବୁଲିକି ପୁରା ସୁଟିଂ କରୁଛୁ। ସମସ୍ତେ ଆମକୁ ଅନଉଛନ୍ତି। ତ ଚାଲ ଯିବା, ଖାଇକି ଆସିବା।
ଆମେ ବର୍ତ୍ତମାନ ଯାଉଛୁ।
ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ବାହାରର, ମାନେ ଭଦ୍ରକ ଅଟୋନମସ୍ କଲେଜ, ଭଦ୍ରକର ବହୁତ ମାନେ ବଡ଼ କଲେଜ କହିବାକୁ ଗଲେ। ତ ଏଇଠି ଦେଖିପାରୁଥିବେ, ଗେଟ୍ଟା ବି କେତେ ସୁନ୍ଦର ହେଇଛି, ମସ୍ତ ମସ୍ତ କାର୍ଟୁନ୍ ଲାଗିଛି। ତ ଆମେ ଟିକେ ଖାଇକି ଦହିବରା ଦେଖା ହେଇଗଲା, ତ ଆମେ ଯାଉଛୁ ଦହିବରା ଖାଇବୁ। ଏଇଟା କଣ?
ତ ଏଇ ଦେଖନ୍ତୁ, ଏଇଠି ଦହିବରା କେମିତି ରେଡ଼ି ହେଉଛି। ଆପଣମାନେ ତ କେବେ ଦେଖିନଥିବେ ଦହିବରା। ଏଇ ଦେଖନ୍ତୁ ଦହିବରା। ଆମକୁ ଦୁଇଟା ଦେଲେ। ଏବେ ଆମେ ଏପଟରେ ଚାରି ପାଞ୍ଚ
ମିଳିଯାଇଛି ଫୁଡ୍ କୁପନ୍, ଏବେ ଆମେ ଯିବୁ ଆଉ।
ଅଛି।
ତ ଏବେ ଆପଣମାନେ ଦେଖିପାରୁଥିବେ, ଷ୍ଟେଜ୍ ପୁରା ଫୁଲ୍ ଅଛି ଏଇଠି କିଛି କିଛି
ଗୋମାତା ଅଛନ୍ତି। ପଞ୍ଜାବରୁ ମୁଁ ଦେଖୁଥିଲି ଛେଳି ଆଣିକି ଭଲ ଛେଳିର ଚାଷ ମଧ୍ୟ ରହିଛି, ମତ୍ସ୍ୟର ବି ଚାଷ ରହିଛି। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ, ମୋ ଅଞ୍ଚଳଟା ମତ୍ସ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ ଆମ ଜିଲ୍ଲାରେ, କାହିଁକି ସାରା ରାଜ୍ୟରେ।
ଆଉ କିଛି କିଛି ଲୋକ ଧୀରେ ଧୀରେ ଆସୁଛନ୍ତି, ଆଉ ବାକି ସବୁ ପ୍ରକାର ଷ୍ଟଲ୍ ପଡ଼ିନାହିଁ, କିନ୍ତୁ ରାତି ସୁଦ୍ଧା ଆଜି ପଡ଼ିଯିବ ସବୁ।
ତେଣୁ ବିଭିନ୍ନ ଯୋଉ
ଆପଣମାନେ ଆସନ୍ତୁ, ଆସିକି ଏନ୍ଜୟ କରନ୍ତୁ।